ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଦେଖ, ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ମୋର ଭିଡ଼ିଓ ଆରମ୍ଭ କରୁଛି। ଦେଖନ୍ତୁ, ମୁଁ ଗୋଟେ ଏତେ ବଡ଼ ମାନେ କାମ କରିଥିଲି, ଯେଉଁଥିପାଇଁ ଗଛଟା ତ ବଢ଼ିଲା ବହୁତ, ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଥିଲି। ଦେଖନ୍ତୁ, ଗଛ ବହୁତ ବଢ଼ିଲା, କିନ୍ତୁ ତା ଦେହରେ ଫଳ ଆସିଲାନି। କାରଣ ମୁଁ ବହୁତ ମାନେ ଚେଷ୍ଟା କଲି କ'ଣ ପାଇଁ, ବହୁତ ଖତ ସାର ସବୁ ଆ ଦେହରେ ଦେଲି, କିନ୍ତୁ ଆ ଦେହରେ ଫଳ ଆସିଲା ନାହିଁ। ଗଛଟା ମାଡ଼ିଲା, ବହୁତ ମାଡ଼ିଲା। ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବି ସେୟାର କରିଥିଲି। ଦେଖନ୍ତୁ, ଏମିତି ଟିକେ ଟିକେ କଷି ଆସୁଥିଲା, ଛଚିନ୍ଦ୍ରା ଗଛର କଷି ଆସୁଥିଲା, କିନ୍ତୁ ଆଉ କୌଣସି ଡାଳରେ ବି, ଏଇ ଗୋଟେ ଡାଳରେ କେବଳ କଷି ଆସୁଥିଲା, ଆଉ କେଉଁ ଡାଳରେ ବି କଷି ଆସିଲା ନାହିଁ। କ'ଣ ହେଲା ଆର କାରଣଟା କ'ଣ, ଖୋଜିକି ବାହାର କରିବା ପାଇଁ ଚେଷ୍ଟା କଲି। ଦେଖନ୍ତୁ, ଆକୁ ମୁଁ ତଳେ ଏ ନଡ଼ିଆ କତା ଏମିତି ଦେଇ ଦେଇଥିଲି। ଦେଖନ୍ତୁ, ଏ ଡିକମ୍ପୋଷ୍ଟ ତ ଅଧା ହେଇଯାଇଛି, କିନ୍ତୁ ମାଟିର କୌଣସି ଆଉ ମାନେ ଉର୍ବର ଶକ୍ତି କିଛି ନାହିଁ। ଗଛ ମାଡ଼ିଲା, କିନ୍ତୁ ତା ଦେହରେ ଫଳ ହେଲାନି। ତାର ଉର୍ବର ଶକ୍ତି ନାହିଁ। ତା ଦେହରେ ଯାହା ରହିବା କଥା ଫଳ ଦେବା ପାଇଁ, ସେଗୁଡ଼ା ସବୁ ନାହିଁ। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ା ମାନେ ମାଟି ଇଏ କଲାବେଳେ, ପ୍ରସ୍ତୁତ କଲାବେଳେ ଏସବୁ ଜରି ପରି ସବୁ ଆ ଦେହରେ ରହିଯାଇଛି। ଦେଖନ୍ତୁ, ଏମିତି ଜରି ରହିଯାଇଛି ଆ ଦେହରେ। ଏଇ ଦେଖନ୍ତୁ, ଏଠି ଜରି ରହିଯାଇଛି ଆ ଦେହରେ। ଆଉ କୌଣସି ପୋଷକ ତତ୍ତ୍ୱ ନାହିଁ, ଯେଉଁଟାକି ଗଛ ରେ ଫଳ ଧରିବା ପାଇଁ। ଆ ଦେହରେ ବହୁତ ଦେଲି, ବହୁତ ସାର ମସଲା ସବୁ ଦେଲି, କିନ୍ତୁ ଦେଖନ୍ତୁ, ଆ ଦେହରେ ଏଇସବୁ ଜିନିଷ ରହିଯାଇଛି। ଆପଣମାନେ ପ୍ରସ୍ତୁତ କଲାବେଳେ ଏକୁ ସବୁ ନଜର କରିବେ, ଏଗୁଡ଼ା ସବୁ ଯେମିତି ଆପଣଙ୍କ ମାଟିରେ ନ ରହେ। ତ ରହିଲେ କୌଣସି ଫଳ ଆସିବ ନାହିଁ କି ଗଛ ତ ବଢ଼ିବ, କିନ୍ତୁ ତା ଦେହରେ କୌଣସି ଫଳ ଆସିବ ନାହିଁ। ଦେଖନ୍ତୁ, ମୁଁ ଏମିତି ଆକୁ ଆଜି ଖେଳେଇ ଦେଲି। ଆ ଦେହରେ ଶୁଖେଇ ଦେଇକିରି ଆକୁ ପୁଣି ମୁଁ ଆ ଦେହରେ ଖତ ମିଶେଇକିରି ପୁଣି ଗଛ ଲଗେଇବି, ଆଉ ଗଛ ନିଶ୍ଚୟ ହେବ। ତେଣୁ ଆପଣ ଚାହିଁଲେ ଏମିତି ଆକୁ ପୁଣି ଖରା ଦେଇକିରି କରିପାରିବେ। ମୁଁ ତ ଖରା ଦେଉଛି, ଖରା ଦେଇକି ପୁଣି ଆ ଦେହରେ ଗଛ ଲଗେଇବି। ଗଛ ଲଗେଇଲେ ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ମୁଁ ତ ଯାହା କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର ବି କରୁଛି, କିନ୍ତୁ ଆଜି ତ ଏଇ ଭୁଲ ସକାଶେ ମୋର ଗଛରେ ଫଳ ଆସିଲା ନାହିଁ। ତେଣୁ ଏ ଭୁଲକୁ ସୁଧାରିବା ପାଇଁ ପୁଣି ୟାକୁ ଖରା ଦେଇ, ୟାକୁ ପୁଣି ଆ ଦେହରେ ଗୋବର ଖତ, ନିମ ପିଡ଼ିଆ ମିଶେଇକିରି ପୁଣି ୟାକୁ ପ୍ରସ୍ତୁତ କରିବି। ଆ ଦେହରୁ ସବୁ ଏମିତି ବାହାର କରିଦେବି, କେମିତି ରହିଯାଇଛି ତା ଦେହରେ। ଖରାରେ ମାଟି ରଖିଲା ବେଳେ ମୁଁ ତା ଦେହରେ ଆଉ ଏତେ ଧ୍ୟାନ ଦେଇନଥିଲି। ଆପଣମାନେ ପ୍ଲିଜ୍ ଏଗୁଡ଼ା ସବୁ ଧ୍ୟାନ ଦେଇକିରି ଭଲ ଭାବରେ ମାଟିକି ଶୋଧନ କରିକିରି ଇଏ କରିବେ। ଦେଖନ୍ତୁ, କେତେ ବାହାରିଲା ଆ ଦେହରୁ। ତେଣୁ ଏଇ ଗ୍ରୋ ବ୍ୟାଗ୍ରେ ମୁଁ ଭାବୁଥିଲି, ଏତେ ବଡ଼ ଗ୍ରୋ ବ୍ୟାଗ୍ରେ ଲଗେଇଛି ମାନେ ଫଳ ତ ନିଶ୍ଚିତ ଆସିବ, କିନ୍ତୁ ଏ ଫଳ ଆସିଲା ନାହିଁ। ବହୁତ ମାଡ଼ିଲା, କିନ୍ତୁ ଫଳ ଆସିଲା ନାହିଁ। ତା ପାଇଁ ରଞ୍ଜା ବି ପ୍ରସ୍ତୁତ କରିଥିଲି। ତେଣୁ ଦେଖନ୍ତୁ, ଆକୁ ମାନେ ଶୁଖେଇଦେବି, ଭଲସେ ଶୁଖେଇଦେବି। ଶୁଖେଇ ଦେଲା ପରେ ତାପରେ ପୁଣି ମାଟି ପ୍ରସ୍ତୁତ କରିବି।
ଦେଖନ୍ତୁ, ଏ ନଡ଼ିଆ କତା ତା ତଳେ ଦେଇଥିଲି। ଦେଖନ୍ତୁ, ଇଏ ଅଧା ଡିକମ୍ପୋଷ୍ଟ ହେଇଯାଇଛି। ପୁରା ଟାଣ ହେଇଥିଲା ଏଗୁଡ଼ାକ, ଏମିତି ଭାଙ୍ଗି ଯାଉଛି। ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି। ଅଧା ଡିକମ୍ପୋଷ୍ଟ ହେଇଯାଇଛି, ଆଉ ଅଧା ହେଇଥାନ୍ତା। ଆକୁ ଟିକେ ଭଲକିରି ଶୁଖେଇଦେବି। ଦେଖନ୍ତୁ, କେତେ ଚେର ମାଡ଼ି ଯାଇଥିଲା ସବୁ। ମୁଁ ଯେଉଁ ଭୁଲ କରିଥିଲି, ସେଇଟା ଆପଣମାନେ କେବେ ବି କରିବେନି। ଆପଣମାନେ ସବୁବେଳେ ଚେଷ୍ଟା କରିବେ, ଏ ଖତ ପ୍ରସ୍ତୁତ କଲାବେଳେ, ମାଟି ପ୍ରସ୍ତୁତ କଲାବେଳେ ତା ଦେହରେ ଯେମିତି କୌଣସି ଇଏ ରହିବ ନାହିଁ, ସେଥିପାଇଁ ଭଲ ଭାବରେ ଧ୍ୟାନ ଦେବେ। ମୋର ତ ଗଛ ସବୁ ଏତେ ସୁନ୍ଦର ହେଇଛି, କାହିଁକି ଏଥିରେ କୌଣସି ଇଏ ନଥିଲା, କିନ୍ତୁ ଏଇ ମାଟିଟା ଆମର ଖରାପ ପଡ଼ିଲା, ତେଣୁ ତାକୁ ଭାଙ୍ଗିଦେଲି। ଭାଙ୍ଗିଦେଇ ପୁଣି ଲଗେଇବି ଆ ଦେହରେ, ପୁଣି ସେଇ ଛଚିନ୍ଦ୍ରା ଲଗେଇବି। ମାଟିଟାକୁ ଭଲସେ ଶୁଖେଇଦେବି। ଶୁଖେଇ ଦେଲା ପରେ ମୁଁ ଆ ଦେହରେ ପୁଣି ଛଚିନ୍ଦ୍ରା ଲଗେଇବି। ଦେଖନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଥିବେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତେ ଏମିତି ସଚେତନ ହେଇଯିବେ, କାହିଁକିନା ଏଇ ଛାତ ଉପରେ ଆମେ ଲଗାଉଛୁ ମାନେ ଆମେ ସବୁବେଳେ ସଚେତନ ରହିବା ଦରକାର। ମୋର ଟିକେ ଭୁଲ ସକାଶେ ଏତେ ବଡ଼ କ୍ଷତି ହେଇଗଲା, ତେଣୁ ପୁଣି ଥରେ ଆକୁ କରିବା ପାଇଁ ପଡ଼ିଲା। ତେଣୁ ଆପଣମାନେ ଭୁଲ କରିବେନି। ଆପଣମାନେ ଭଲସେ ମାଟିକି ପ୍ରସ୍ତୁତ କରି ଖରା ଦେଇ ଚେଷ୍ଟା କରିବେ ଭଲ କରିବା ପାଇଁ। ଉନ୍ନତ ଧରଣର ମାଟି ହେଲେ ସାର ତା ଦେହରେ ବେଶୀ ଆବଶ୍ୟକ ପଡ଼ିବ ନାହିଁ। ତେଣୁ ଆପଣମାନେ ଏମିତି ଚେଷ୍ଟା କରିବେ ମାଟି ପ୍ରସ୍ତୁତ କରିବା ପାଇଁ। ଆଜି ମୋ ଭିଡ଼ିଓ ଟିକେ ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ ପୁଣି ଆପଣମାନଙ୍କ ସାଙ୍ଗେ ସେୟାର କରିବି।